Hello everyone, welcome to my channel Swapna Tutorial. ତ ଆମେ ଅନୁଶୀଳନୀ 1 ବି ର 1 ନମ୍ବର କରିଥିଲେ, ଯେଉଁଟାକି ଆମର ପ୍ରତିକଳ୍ପନ ପ୍ରଣାଳୀ ଥିଲା। ତ ଆଜି 2 ନମ୍ବର କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଯେତେ ବି ତୁମ 10th କ୍ଲାସ୍ର ମ୍ୟାଥ୍ ଆଉ ସାଇନ୍ସ ଅଛି, ଏ ଚ୍ୟାନେଲରେ ଅପଲୋଡ଼ ହେବ, ଯେଉଁଟାକି ତୁମେ ପୁରା ଫ୍ରିରେ ପଢ଼ିପାରିବ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି? ଦେନ୍ କହୁଛି କି ଅପସାରଣ ପ୍ରଣାଳୀ ବା ଏଟା ହେଲା ଆମର method of elimination. Method of elimination. Elimination word ବା ଅପସାରଣ ୱାର୍ଡରୁ ଆମେ ଜାଣିପାରୁଥିବା କି ଜଣକୁ ବାହାର କରିବାର ଅଛି। ଆମର ଅଜ୍ଞାତ ରାଶି ଦୁଇଟା ଥାଏ, ଗୋଟେ ଏକ୍ସ ଗୋଟେ ୱାଇ ଆକାରରେ। ତା ଭିତରୁ ଗୋଟେକୁ ଆମକୁ ଏଲିମିନେଟ୍ କରିବାର ଅଛି ବା ବାହାର କରିବାର ଅଛି। ଦେନ୍ ଆଉ ଗୋଟେ ଯେଉଁ ଅଜ୍ଞାତ ରାଶି ମିଳିବ ବା ରହିଥିବ, ତାର ମୂଲ୍ୟ ବାହାର କରିକି ଦେନ୍ ଯେଉଁ ଅଜ୍ଞାତ ରାଶିଟାକୁ ବାହାର କରିଥିବା ଫାଷ୍ଟ, ତାର ମୂଲ୍ୟ ବାହାର କରିପାରିବା। ଗୋଟେ କରିବା। 2 ନମ୍ବର I ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? X plus y minus 3 is equals to 0. ଆଉ ଗୋଟେ କହିଛି, sorry, x minus y minus 3 is equals to 0, 3x minus 2y minus 10 is equals to 0. ତ ଏଠୁ ଆମକୁ ଏଲିମିନେଟ୍ କରିବାର ଅଛି, ମାନେ ଗୋଟେକୁ ସେମ୍ କରିବା ପାଇଁ ପଡ଼ିବ। ଯେମିତିକି ଏଠି 3x ଅଛି, ଏଠି x ଅଛି। ପ୍ରଥମ ଇକ୍ୱେସନରେ 3 ଗୁଣି ପାରିବା, କିମ୍ବା ଏଠି 2y ଅଛି, ଏଠି ଖାଲି y ଅଛି, ତ ଏଠି 2 ଗୁଣିଲେ ବି ହେବ। ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଆମକୁ ସମାନ କରିବାର ଅଛି। ମୁଁ ପ୍ରଥମେ 3 ଗୁଣିକି କରୁଛି। ଦେଖ, ଏକ୍ସଟାକୁ ସମାନ କରିକି ଇକ୍ୱେସନ୍ 1 ଗୁଣନ 3, 3 ଗୁଣିଲେ କେତେ ହେଇଯିବ ଇକ୍ୱେସନ୍ଟା? 3x minus 3y minus 9 is equals to 0. 3ରେ x ଗୁଣିଲେ 3x, 3ରେ ମାଇନସ୍ ୱାଇ ଗୁଣିଲେ ମାଇନସ୍ 3y, 3ରେ ମାଇନସ୍ 3 ଗୁଣିଲେ ମାଇନସ୍ 9। ସେକେଣ୍ଡ ଇକ୍ୱେସନ୍ଟା ଯେମିତି ଥିଲା ତାକୁ ସେମିତି ସିଧା ସାଧା ଆଣିକି ରଖିଦେବା, 3x minus 2y minus 10 is equals to 0. ଏବେ ଆମର ଏଇ ଅଜ୍ଞାତ ରାଶିଟା ଦୁଇଟା ଯାକ ଇକ୍ୱେସନ୍ରେ ସମାନ ହେଇଯାଇଛି। ତାକୁ ଆମକୁ ଏଲିମିନେଟ୍ କରିବା ପାଇଁ ପଡ଼ିବ, କିନ୍ତୁ ଦୁଇଟା ଯାକ ପ୍ଲସ୍ ଅଛି, ଗୋଟେ ମାଇନସ୍ ହେଲେ ଏଲିମିନେଟ୍ ହେବ। ତାହେଲେ ଏଠି କ'ଣ କରିଦେବା ନା ଫେଡ଼ାଣ କରିଦେବା। ଫେଡ଼ାଣ କଲେ ସବୁ ଚିହ୍ନ ଗୁଡ଼ା ବଦଳିଯିବ। ପ୍ଲସ୍ ଥ୍ରୀ ଏକ୍ସଟା ମାଇନସ୍ ଥ୍ରୀ ଏକ୍ସ ହେଇଯିବ, ମାଇନସ୍ ଟୁ ୱାଇଟା ପ୍ଲସ୍ ଟୁ ୱାଇ ହେଇଯିବ, ମାଇନସ୍ ଟେନ୍ଟା ପ୍ଲସ୍ ଟେନ୍ ହେଇଯିବ। ତ plus three x minus three x କଟିଯିବ, minus three y plus two y କେତେ ହେଇଯିବ? Minus y. Minus nine plus ten କେତେ ହେଇଯିବ? Plus one is equals to 0. ଏଇ ତଳ ଚିହ୍ନଟାକୁ ଏବେ ଦେଖିବ, ଏଇଟା minus three y plus two y, ଏଇଟା ମାଇନସ୍ ନାଇନ୍ ପ୍ଲସ୍ ଟେନ୍। କାହିଁକି ନା ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ଆମର କ'ଣ ହେବ? ବଡ଼ରୁ ସାନଟା ଫେଡ଼ାଣ ହେବ ଆଉ ବଡ଼ର ଯେଉଁ ଚିହ୍ନ ରହିବ ସେଇ ଚିହ୍ନ ଲାଗିବ। ତ minus y is equals to plus ୱାନ୍ଟା ଏପଟୁ ଆସିଲେ ମାଇନସ୍ ୱାନ୍, ତ ମାଇନସ୍ ମାଇନସ୍ କଟିଯିବ, y is equals to 1. ଏଟା ପାଇଲେ ୱାଇର ମୂଲ୍ୟ। ଏଥର ଆମକୁ ଦରକାର କ'ଣ? ଏକ୍ସର ମୂଲ୍ୟ। ତାକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇଲେ ହେବ। ମୁଁ ଇକ୍ୱେସନ୍ 1ରେ ପକାଉଛି। ତ putting the value of y in equation 1, we will get, କ'ଣ ପାଇବା ନା x minus y minus 3 is equals to 0. ତ x minus 1 minus 3 is equals to 0, minus 1 minus 3 minus 4 is equals to 0. ତ x is equals to plus 4. ତ ଉତ୍ତର କେତେ ହେଇଗଲା? X ଟା 4, y ଟା 1। ଠିକ ଅଛି? ତ ଏଇଟା ଯେ ଇଂଲିଶରେ ନ ଲେଖିବ putting the value of y, ସେମାନେ ଲେଖିପାରିବ କି y ର ମୂଲ୍ୟ ଇକ୍ୱେସନ୍ 1 ରେ ବା ସମୀକରଣ 1 ରେ ବସାଇଲେ ଆମେ ପାଇବୁ ଯେ, ଲେଖିକି ଲେଖିପାରିବ। ହେଲା, ଇଂଲିଶ ଲେଖ ବେଟର, କାହିଁକି ନା ଯେହେତୁ ତୁମେ ଆଗକୁ ପ୍ଲସ୍ ଟୁରେ ଓନ୍ଲି ଇଂଲିଶରେ ହିଁ ପଢ଼ିବା ପାଇଁ ଯାଉଛ, ତ ଏବେଠୁ ଯେତେ ଆକ୍ୱେଣ୍ଟେଡ୍ ହେବ ସେତେ ଭଲ। ଠିକ ଅଛି? ପ୍ରୋସେସ୍ ବୁଝିପାରିଲ? ଦୁଇଟା ଇକ୍ୱେସନ୍ ଭିତରୁ ଗୋଟେ ଅଜ୍ଞାତ ରାଶିକୁ ସମାନ କରିବାର ଅଛି। ସମାନ କରିକି ତାକୁ କାଟିଦେବା, ଅନ୍ୟ ଅଜ୍ଞାତ ରାଶିର ମୂଲ୍ୟ ପାଇଯିବା। ପୁଣି ସେଇ ଅଜ୍ଞାତ ରାଶିର ମୂଲ୍ୟ ଗୋଟେ ଇକ୍ୱେସନରେ ନେଇକି ପକେଇଦେଲେ ଯେଉଁ ଅଜ୍ଞାତ ରାଶିଟାକୁ ଫାଷ୍ଟ କାଟିକି ବାହାର କରିଥିବା ତାର ମୂଲ୍ୟଟା ବି ପାଇଯିବା। ହେଲା, ଆମେ ସମୀକରଣ ସମାଧାନ କର ଅର୍ଥ ହେଲା କି ଆମକୁ ସେ ସମୀକରଣର ଯେତିକି ଅଜ୍ଞାତ ରାଶି ଅଛି ତାର ମୂଲ୍ୟ ନିରୂପଣ କରିବାର ଅଛି। ଆଉ ସହ ସମୀକରଣ ସମାଧାନ କର ମାନେ ସବୁବେଳେ ଦୁଇଟା ଅଜ୍ଞାତ ରାଶି ଥିବ, ମେ ବି ମାନେ ମ୍ୟାକ୍ସିମମ୍ ଟାଇମ୍ ଏକ୍ସ ଆଉ ୱାଇ ଆକାରରେ ହିଁ ଥାଏ। ତ ଡବଲ I କ'ଣ ଥିଲା କି 3x plus 4y is equals to 10, 2x minus 2y is equals to 2. ଏଟା ଆମର a1 b1 c1 ଟା ଏପଟେ ଅଛି, ତାକୁ ସାଇଡ୍ ଚେଞ୍ଜ କରିକି ଏପଟକୁ ଆଣିକି କରିପାରିବ, ବାକି ଏପଟେ ରଖିକି ଏମିତି ବି ଥିଲେ ବି ଆମେ କରିପାରିବା। ତ କରିବା ପୂର୍ବରୁ ଆମକୁ ଗୋଟେ ଅଜ୍ଞାତ ରାଶିକୁ ସମାନ କରିବାର ଅଛି, ଯେମିତିକି ଆଇରେ କରିଥିଲେ। ତ ଏଠି 3x, ଏଠି 2x, ତ ଏଠି 2 ମଲ୍ଟିପ୍ଲାଏ କରିକି 6x କରିପାରିବା, ଏଠି 3 ମଲ୍ଟିପ୍ଲାଏ କରିକି 6x କଲେ ଏ ଦୁଇଟା ସେମ୍ ହେଇଯିବ। ଏଟା ଗୋଟେ ପ୍ରୋସେସ୍। ଏଠି ଦେଖ, ଏଟା 2y 4y, ତ ତଳ ଇକ୍ୱେସନଟା 2 ଗୁଣନ କରିଦେବା, ଇଜିଲି ଏଟା 4y ହେଇକି ସଲ୍ଭ ହେଇପାରିବ। ତ ଯେକୌଣସି ଗୋଟେ ଅଜ୍ଞାତ ରାଶି ତୁମକୁ ସେମ୍ କରିବାର ଅଛି। ଦେଖ, ଏଇଟା ଇକ୍ୱେସନ୍ 1ଟା 3x plus 4y is equals to 10। Equation 2ରେ ମୁଁ 2 ମଲ୍ଟିପ୍ଲାଏ କରିଦେଉଛି, ତ କେତେ ହେଇଯିବ? 4x minus 4y is equals to 2 ଦୁନେ 4। ତ ଏଠି ଆଉ ଫେଡ଼ାଣ କରିବାର ବି ଆବଶ୍ୟକତା ନାହିଁ, କାହିଁକିନା ଚିହ୍ନ ଅଲଗା ଅଛି। Plus 4y minus 4y କଟିଯିବ। 3x ରେ 4x ମିଶିଲେ 7x, 10ରେ 4 ମିଶିଲେ 14। ତ x is equals to 14 by 7 is equals to 2। ଏଟା କ'ଣ ପାଇଲେ? X ର ମୂଲ୍ୟ। ଦେନ୍ y ର ମୂଲ୍ୟ ବାହାର କରିବା, ଯେକୌଣସି ଗୋଟେ ଇକ୍ୱେସନରେ ପକେଇବା। ମୁଁ ଏଟା ଓଡ଼ିଆରେ ଲେଖୁଛି। X ର ମୂଲ୍ୟ ସମୀକରଣ 1 କିମ୍ବା 2, ଯୋଉଠି ବି ହଉ, 1 ଲେଖିବା। ସମୀକରଣ 1ରେ ବସାଇଲେ ଆମେ ପାଇବୁ ଯେ କ'ଣ ପାଇବା ନା 3 ଇଣ୍ଟୁ x ର ମୂଲ୍ୟ ହେଲା 2 plus 4y is equals to 10। 3 2 ଯାବା 3 ଦୁନେ 6, plus 4y is equals to 10। ତ 4y is equals to 10 plus 6ଟା ଏପଟକୁ ଆସିଲେ ମାଇନସ୍ 6 ହେଇଯିବ। ତ 6ରୁ 10, ସରି, 10ରୁ 6 ଗଲେ କେତେ? 4। ଏ 4ଟା ଗୁଣନ ହେଇଥିଲା, ଏପଟେ ସିଏ ହରଣ ହେଇଗଲା, 4 ବାଇ 4 1। ତ x ର ମୂଲ୍ୟଟା ହେଲା 2, y ର ମୂଲ୍ୟଟା ହେଲା 1। ବୁଝିଛ? ଇଜି ପ୍ରୋସେସଟା, ଅପସାରଣ ପ୍ରଣାଳୀଟା ଅନ୍ୟ ପ୍ରଣାଳୀ ଅପେକ୍ଷା ସହଜ ଟିକେ। ଦେଖ, ଥାର୍ଡ I number କ'ଣ କହୁଛି? ସେଇ ସେମ୍ ଟାଇପ୍ର ଦେଇଛି। କହୁଛି କି 3x minus 5y minus 4 is equals to 0। ଆଉ ଗୋଟେ ଇକ୍ୱେସନ୍ କହିଛି 9x is equals to 2y minus 1। ଏଠି ସମୀକରଣ ଟିକେ ଅସଜଡ଼ା ହେଇଛି କି ଅଛି, ତାକୁ ସଜାଡ଼ିବାର ଅଛି। ଏଟା ଠିକ୍ ଠାକ୍ ଅଛି ଇକ୍ୱେସନ୍ 1। ଏଟା କ'ଣ କରିବା ନା 9x ସମସ୍ତଙ୍କୁ ଗୋଟେ ପଟକୁ ନେଇ ଆସିବା, ପ୍ଲସ୍ 2 ୱାଇଟା ଏଇଟା ଶେଷମାନ ଚିହ୍ନ, ଏପଟକୁ ଆସିଲେ ମାଇନସ୍ 2 ୱାଇ, ମାଇନସ୍ 1ଟା ଏପଟକୁ ଆସିଲେ plus 1 is equals to 0। ଏଟା ଇକ୍ୱେସନ୍ 2। ଦେନ୍ ସେଇ ସେମ୍ ପ୍ରୋସେସ୍। ତ ଏଠି 9x ଅଛି, ଏଠି 3x ଅଛି, ଏଠି 3 ଗୁଣନ କରିପାରିବା। ଇକ୍ୱେସନ୍ 1 ଇଣ୍ଟୁ 3, 3 3 ଯା 9x minus 3 5 ଯା 15y minus 3 4 ଯା 12 is equals to 0। Then equation 2 ଟା ଯେମିତି ଅଛି ସେମ୍ ଲେଖିଦେବା, 9x minus 2y plus 1 is equals to 0। Then କ'ଣ କରିବା? ଏଠି ଚିହ୍ନ ତ ସମାନ ଅଛି ନା, କଟିବନି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ କଟିବ। ତ ଫେଡ଼ାଣ କରିଦେବା। ଫେଡ଼ାଣ କଲେ ଏଟା ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। Plus 9x minus 9x କଟିଗଲା, ମାଇନସ୍ 15 ୱାଇ ପ୍ଲସ୍ 2 ୱାଇ, 15ରୁ 2 ଫାଟିଲେ 13 ୱାଇ, ବଡ଼ ସଂଖ୍ୟା 15, ମାଇନସ୍ ଚିହ୍ନ ଅଛି ତ ମାଇନସ୍ ରହିଲା, ମାଇନସ୍ 12 ମାଇନସ୍ 1 କେତେ ହେଇଯିବ? Minus 13 is equals to 0। Minus 13 y is equals to minus 13ଟା ଏପଟୁ ଆସିଲେ ପ୍ଲସ୍ 13 ହେଇଯିବ। ତ y is equals to 13 by minus 13, ଯେଉଁଟାକି ମାଇନସ୍ 1। ତ y ର ମୂଲ୍ୟ କେତେ ପାଇଲେ? ମାଇନସ୍ 1। ବାହାର କରିବା x ର ମୂଲ୍ୟ, ତ ଏଇଠି ପକେଇ ପାରିବା। Putting the value of y in equation 2, we will get, କ'ଣ ପାଇବା ନା 9x minus 2 into y ର ମୂଲ୍ୟ ହେଲା minus 1 plus 1 is equals to 0। 9x minus 2 minus 1 କେତେ ହେଇଯିବ? Plus 2, minus ରେ minus ଗୁଣିଲେ plus, plus 1 is equals to 0। 9x ଏଟା 2 ରେ 1 ମିଶିଲେ 3, ସାଇଡ୍ ଚେଞ୍ଜ କଲା ପରେ ମାଇନସ୍ 3। ତ x is equals to minus 3 by 9, ଯୋଉଟା କି ମାଇନସ୍ 1 ବାଇ 3। ତ x ର ମୂଲ୍ୟ ହେଲା ମାଇନସ୍, ସରି, x ର ମୂଲ୍ୟ ହେଲା ମାଇନସ୍ 1 ବାଇ 3, y ର ମୂଲ୍ୟ ହେଲା ମାଇନସ୍ 1। ଠିକ ଅଛି, ତୁମେ ଚେକ୍ କରିପାରିବ କି ଉତ୍ତରଟା ଠିକ୍ ଅଛି କି ନାହିଁ। କେମିତି ଚେକ୍ କରିବ ନା ଯେକୌଣସି ଗୋଟେ ଇକ୍ୱେସନରେ ଏଇ ଭ୍ୟାଲ୍ୟୁଟାକୁ ପକେଇକି ଦେଖିପାରିବ। ଦେଖ, ଫାର୍ଷ୍ଟ ଇକ୍ୱେସନରେ ପକେଇକି ଦେଖିବା କ'ଣ ଅଛି। 3x minus 5y minus 4 is equals to 0 ଦେଇଛି। ତ x ଜାଗାରେ ମାଇନସ୍ 1 ବାଇ 3 ପକେଇଲେ, y ଜାଗାରେ ମାଇନସ୍ 1 ପକେଇଲେ, ଦେଖିବା କେତେ ହେବ। 3 3 କଟିଯିବ, ଏଟା କେତେ ରହିଲା? ମାଇନସ୍ 1। ମାଇନସ୍ 5 ମାଇନସ୍ 1 ଗୁଣିଲେ ପ୍ଲସ୍ 5, ମାଇନସ୍ 4 is equals to 0। Minus 1 minus 4 ମିଶିଲେ କେତେ ହେବ? ମାଇନସ୍ 5। ମାଇନସ୍ 5 ପ୍ଲସ୍ 5 ମିଶିଲେ 0। ଠିକ୍ ହେଉଛି। ତ ଯେତେବେଳେ ତୁମର ଭ୍ୟାଲ୍ୟୁ ଠିକ୍ ଥିବ, ଯେକୌଣସି ଗୋଟେ ଇକ୍ୱେସନରେ ପକେଇବ, ସେ ଇକ୍ୱେସନଟାକୁ x ଆଉ y ର ଭ୍ୟାଲ୍ୟୁ ସାଟିସ୍ଫାଏ କରିବ ବା ସେଠି ଠିକ୍ ହେବ, ତାର ଯେଉଁ ଡାହାଣ ପାର୍ଶ୍ୱ ସହିତ ସମାନ ହେବ। ଦେନ୍ ତୁମେ ଜାଣିପାରିବ କି ତୁମ ଉତ୍ତରଟା ଠିକ୍ ଅଛି କି ନାହିଁ। ମନେକର ତୁମେ ଗୋଟେ କରୁଛ, ତୁମକୁ ଡାଉଟ୍ ଅଛି କି ହଁ ଏଇଟା ଠିକ୍ ଅଛି କି ନାହିଁ ମୁଁ ଜାଣିପାରୁନି, ଦେନ୍ ଏମିତି ତୁମେ ଚେକ୍ କରିପାରିବ କି ହଁ ମୋ ଉତ୍ତର ଠିକ୍ ଅଛି।
ଦେନ୍ ଦେଖ ଆଇଭିଟା ପ୍ରଶ୍ନଟା ପଢ଼ିକି ଟିକେ କଷ୍ଟ ଲାଗୁଥିବ, କାହିଁକିନା ଦଶମିକରେ ଦେଇଛି। 0.4 ଏକ୍ସ ମିଶାଣ ତ ନାହିଁ, ଫେଡ଼ାଣ ଅଛି, ସରି, ମାଇନସ୍ 1.5 y is equals to 6.5। ଆଉ ଗୋଟେ ଇକ୍ୱେସନ୍ କହୁଛି କି 0.3 x plus 0.2 y is equals to 0.9। ଠିକ୍ ଅଛି, କ୍ୱେଶ୍ଚନ୍ ଠିକ୍ ଅଛି। 0.4 x minus 1.5 y is equals to 6.5। ହଁ, ତ ଦେଖ, ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ସେମ୍ ପ୍ରୋସେସ୍, ପ୍ରୋବ୍ଲେମ୍ କିଛି ନାହିଁ। ଦଶମିକରେ ବି ଆମେ ଗୁଣନ କରିପାରିବା। ଏଇଠି 0.3 ଆଉ ଏଠି 0.4 ଗୁଣି ଦେଲେ ହେଇଯିବ। ଇକ୍ୱେସନ୍ 1ରେ ଫାର୍ଷ୍ଟ କ'ଣ କରିବା ନା 0.3 ଗୁଣିଦେବା। 0.3 ଗୁଣିଲେ କେତେ ହେବ? ଦଶମିକ ଗୁଣନ ଯେଉଁମାନେ ଜାଣିନଥିବ ଟିକେ ଅସୁବିଧା ହେବ, ତ ତୁମେ 3 ଚଉ 12 ବୋଲି ଲେଖିଦିଅ, ଜମା ବି ଅସୁବିଧା ହେବନି। ଏଠି 3 ଚଉ 12 ତ ଜାଣିଛ ନା, ଦଶମିକ ନ ଜାଣିଲେ ବି। ବାକି ଏଠି ଲେଖ, ଦେଖ, 0.3ରେ ଆମକୁ 0.4 ଗୁଣନ କରିବାର ଅଛି, ନୁହେଁ କି? 3 ଚଉ 12, ଏଠି ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଥିଲା, ଏଠି ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଥିଲା, ତ ଏଟା 0.12। ଯଦି ଆମେ ଗୁଣନ କରୁଛନ୍ତି ତ ଏଠି ଯେତେଟା ସଂଖ୍ୟା ଥିଲା, ଏଠି ଗୋଟେ, ଏଠି ଗୋଟେ, ଦୁଇଟା, ତ ଗୁଣଫଳରେ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ। ତ ଭ୍ୟାଲ୍ୟୁଟା କେତେ ହେଇଯିବ? 0.12 ଏକ୍ସ। ତାପରେ 0.3ଟା କୋଉଠି ଗୁଣିବା? 1.5 ସହିତ। ଟୋଟାଲ ସଂଖ୍ୟାଟା କେତେ? 15 ତିରି, 15 ତିରି କେତେ? 45। ଏଠି ଦଶମିକ ବିନ୍ଦୁ ପରେ ଗୋଟେ, ଏଠି ଗୋଟେ, ତ ଟୋଟାଲ କେତେ ରହିବ? ଦୁଇଟା ସଂଖ୍ୟା ରହିବ। ଯେଉଁଟାକି 0.45 y is equals to 6.5ରେ 0.3 ଗୁଣିବା। ସେଇ ସେମ୍ ପ୍ରୋସେସ୍, 65ରେ 3 ଗୁଣିଦେବା। 3 ପଞ୍ଚା 15ରୁ 5 ନେଇଛି 1, 318 1 19। ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ରହିବ? ଦୁଇଟା। ତ ଭ୍ୟାଲ୍ୟୁ କେତେ ହେଇଯିବ? 1.95। 0.3 ଅଛି ଇକ୍ୱେସନ୍ 2, ତା ଦେହରେ କେତେ ଗୁଣିବା? 0.4। ୟାର ସହଗଟା ତଳେ ଗୁଣିଦେଲେ ଆଉ ତଳର ସହଗଟା ଉପରେ ଗୁଣିଦେଲେ ଯେମିତି ସମାନ ହେଇଯିବ। 0.3ରେ 0.4 ଗୁଣିଲେ କେତେ ହେବ? ସେ ସେମ୍ ଜିନିଷ ହେବ, 0.12 ଏକ୍ସ। ତାପରେ କ'ଣ କରିବା ନା 0.4 ସହିତ 0.2 ଗୁଣନ କରିବା। 4 ଦୁନେ 8, ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବା କଥା, ଆମର ତ ଗୋଟେ ସଂଖ୍ୟା ଅଛି, ତ 0.08 ହେଇଯିବ, ପ୍ଲସ୍ 0.08 y is equals to 0.9 ଗୁଣନ 0.4। 9 ଚଉ 36, ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ, ତ 0.36। ସହଜ, ବହୁତ ସହଜ। ତଳେ ଲେଖିକି ଏମିତି କରିଦେବ ଆଉ ଜମା ବି ଭୁଲ ହେବନି। ମୁହେଁ ମୁହେଁ କଲେ ଭୁଲ ହେବାର ଚାନ୍ସେସ୍ ରହିବ, ତ ତୁମେ ରଫ୍ରେ ଲେଖିକି କରିଦେବ, ଯେଉଁଠିକି ଭୁଲ ହେବାର ଚାନ୍ସ ନାହିଁ। ତୁମେ ଗୁଣନ କରିଦେବ, ଦେଖିବ ଟୋଟାଲ ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି, ତ ଗୁଣଫଳରେ ଦଶମିକ ବିନ୍ଦୁ ପରେ ସେତିକିଟା ସଂଖ୍ୟା ରହିବ। ହେଲା, ତ ଯେହେତୁ ଚିହ୍ନ ସମାନ ଅଛି, କ'ଣ କରିବା? ଫେଡ଼ାଣ କରିବା। ଏଟା ମାଇନସ୍ ମାଇନସ୍ ମାଇନସ୍, ସବୁଗୁଡ଼ା ପ୍ଲସ୍ ଥିଲା, ପ୍ଲସ୍ ମାଇନସ୍ କଟିଯିବ, ସମାନ ଅଛି। ଏଇଠି ଦେଖ, ମାଇନସ୍ 0.5 ୱାଇ ମାଇନସ୍ 0.08 ୱାଇ। ମିଶାଣ ଶିଖିନ, ଏଠି କରିପାରିବନି, ସାଇଡ଼୍ରେ ରଫ୍ରେ କରିବ। 0.45, 0.058, ସହଗ ମିଶାଇବା ଦରକାର ନାହିଁ, ଯେଉଁ କହନ୍ତ ସରି, ଅଜ୍ଞାତ ରାଶି ମିଶାଇବା ଦରକାର ନାହିଁ। 5 8 13ରୁ 3 ନେଇଛି 1, 4 1 5, 0.53 ୱାଇ। କ'ଣ କିନ୍ତୁ ରହିବ? ଦୁଇଟା ଯାକ ମାଇନସ୍ ଅଛି, ତ ମାଇନସ୍ ରହିବ। Is equals to 1.95 ଫେଡ଼ାଣ 0.36। 15ରୁ 6 ଗଲେ କେତେ ହେବ? 9। ଏଠି ଆଉ କେତେ ରହିଲା? 8। 8ରୁ 3 ଗଲେ 5, କେତେ ହେଇଗଲା? 1.59। ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ଫେଡ଼ାଣ ହେଲା ପରେ ପ୍ଲସ୍ ହିଁ ରହିବ। ତ y is equals to 1.59 ବିଭକ୍ତ ମାଇନସ୍ 0.53। 53 ତିରି 159, ଦେଖିପାରୁଛ କି? 3 ତିରି 9, 3 ପଞ୍ଚା 15, 53 ତିରି ହେଲା 159। ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି, ଏଠି ବି ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି, ତ କଟିଗଲା ପରେ ଆଉ ଦଶମିକ ବିନ୍ଦୁ ରହିବ ନାହିଁ। ବା ଯଦି ଏମିତି ନ ବୁଝିପାରୁଛ, ମାଇନସ୍ ଚିହ୍ନଟାକୁ ଆଗକୁ ରଖିଦିଅ। 1.59ଟା କେତେ ହେଇଯିବ? 159 ବାଇ 100। 0.53ଟା କେତେ ହେବ? 53 ବାଇ 100। ତ 159 ବାଇ 100 ଗୁଣନ, ଏଇ ହରଣଟା ଗୁଣନ ହେଇଗଲେ ଉଲ୍ଟି ଯିବ ଭଗ୍ନାଂଶଟା, 100 ବାଇ 53, ମାଇନସ୍ ଚିହ୍ନଟା ଆଗରେ ଥିଲା। 53 ତିରି 159, 100 100 କଟିଯିବ, କେତେ ହେବ? ମାଇନସ୍ 3। ତ ଜାଣିବ ଯେ ଦଶମିକ ବିନ୍ଦୁ ପରେ ଯଦି ସମାନ ସଂଖ୍ୟକ ସଂଖ୍ୟା ଅଛି, ତାହେଲେ ଆମକୁ ଆଉ କ'ଣ କରିବାର ନାହିଁ, ଦଶମିକ ବିନ୍ଦୁ ଆଉ ରଖିବାର ନାହିଁ। ହରଣ କରିକି ଯେତେ ହେବ ମୂଲ୍ୟଟା ସେତିକି ଲେଖିପାରିବା। ତ 53 ତିରି 159, ମାଇନସ୍ ଚିହ୍ନ ଥିଲା, ତ ଏଟା କେତେ ହେଇଯିବ? ମାଇନସ୍ ଠିକ ଅଛି, y ର ମୂଲ୍ୟ ପାଇଗଲେ। X ର ମୂଲ୍ୟ ବାହାର କରିବା, ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବା। ତ putting the value of y in equation 1, 0.4x, 0.4x minus 1.5, y ଜାଗାରେ କେତେ ପକେଇବା? ମାଇନସ୍ 3 is equals to 6.5। ତ 0.4x, ଏଠି ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ। 1.5ରେ 3 ଗୁଣିଲେ କେତେ ହେବ? 4.5 is equals to 6.5। ଫେଡ଼ାଣ କରିଦିଅ, ମିଶାଣ ହେଇକି ଅଛି, ଏପଟକୁ ଆସିଲେ ଫେଡ଼ାଣ ହେଇଯିବ। ଫେଡ଼ିଲେ କେତେ ହେବ? 2 ହେବ। 2, 5ରୁ 5 ଗଲେ 0, 6ରୁ 4 ଗଲେ 2, 2.0 ବା ଯେଉଁଟାକି 2। ତ x is equals to 2.0 ବିଭକ୍ତ 0.4, ସେମିତି କରିପାରିବ। ଏଟା କେତେ ହେଇଯିବ? 20/4, ଯେଉଁଟାକି 5 ହେଇଯିବ। ତ x ର ଭ୍ୟାଲ୍ୟୁଟା କେତେ ହେଇଗଲା? 5। Y ର ଭ୍ୟାଲ୍ୟୁଟା ହେଇଗଲା ମାଇନସ୍ 3। ବୁଝିଛ? ଦଶମିକ ଦେଖିକି ଡରିଯିବନି, ସେଇ ସେମ୍ ପ୍ରୋସେସ୍ ଦଶମିକ ଗୁଣନ ହରଣ ସବୁ କରିପାରିବ। ଟିକେ ଟିକେ ଥରେ ଥରେ ଲକ୍ଷ୍ୟ କରିଦେଲେ କେମିତି ହେଉଛି। ମୁଁ ସେଥିପାଇଁ ତୁମକୁ ଡିଟେଲ୍ସରେ କହୁଛି, ଯିଏ ନ ଜାଣିଥିବ ଦଶମିକ ଗୁଣନ ହରଣ, ସେମାନେ ବି ଯେମିତି କରିପାରିବ। ଦେନ୍ ଭି ନମ୍ବର କହୁଛି କି root 2x plus root 3y is equals to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି root 5x plus root 2y is equals to 0। ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ଦେନ୍ କ'ଣ କରିବାର ଅଛି ଆମକୁ? ସମାନ କରିବାର ଅଛି ଗୋଟେ ଅଜ୍ଞାତ ରାଶି। ତ ଇକ୍ୱେସନ୍ 1ରେ ରୁଟ୍ 5 ଗୁଣି ଦେବା, ନୁହେଁ? ରୁଟ୍ 5ରେ ରୁଟ୍ 2 ଗୁଣିଲେ କେତେ ହେବ? ରୁଟ୍ 10x, 5 ଦୁନେ 10, ତ ରୁଟ୍ 10x। ରୁଟ୍ 3ରେ ରୁଟ୍ 5 ଗୁଣିଲେ ସେମିତି ରୁଟ୍ 15 y is equals to 0, କାରଣ 0ରେ ରୁଟ୍ 5 ଗୁଣିଲେ ସେ 0 ହେବ। ଦେନ୍ ଇକ୍ୱେସନ୍ 2ରେ ଯଦି ମୁଁ କେତେ ଗୁଣିବି? ରୁଟ୍ 2 ଗୁଣିବି। ୟାର ସହଗ ରୁଟ୍ 5 ଥିଲା, ୟାର ସହଗ ରୁଟ୍ 2 ଥିଲା, ତ ୟା ସହଗଟାକୁ ଏଠି, ୟା ସହଗଟାକୁ ଏଠି ଗୁଣିଲେ ଦୁଇଟା ଯାକ ସମାନ ହେଇଯିବ। ତ ରୁଟ୍ 5 ଅଛି, ରୁଟ୍ 2 ଗୁଣିଲେ କେତେ ହେଇଯିବ? ରୁଟ୍ 10x। ଏଠି ରୁଟ୍ 2 ଗୁଣିବା, ରୁଟ୍ 2ରେ ରୁଟ୍ 2 ଗୁଣିଲେ କେତେ ହେଇଯିବ? ରୁଟ୍ 4 ଲେଖିବା ଯାହା, 2 ଲେଖିବା ସେୟା। ତ ରୁଟ୍ 2ରେ ରୁଟ୍ 2 ଗୁଣିଲେ 2 ହୁଏ, ତ ଆମେ 2 ୱାଇ ଲେଖିପାରିବା, is equals two 0ରେ ରୁଟ୍ 2 ଗୁଣିଲେ ସେ 0। ତ ବାକି ଚିହ୍ନ ବଦଳେଇ ଦେବା, ପ୍ଲସ୍ ମାଇନସ୍ ହେଇଗଲା ସବୁ, ଇଏ ତ କଟିଯିବ, ସମାନ ଅଛି। ରୁଟ୍ 15 y minus 2 y is equals to 0। ଭାବୁଥିବ ଏମିତି ତ ସମାଧାନ ହେବନି, ୱାଇ କମନ୍ ନେଇ ଆସିବା, କେତେ ହେଇଯିବ? ରୁଟ୍ 15 ମାଇନସ୍ 2 is equals to 0। ତ y is equals to 0 ବିଭକ୍ତ ବା 0 ବିଭକ୍ତ ରୁଟ୍ 15 ମାଇନସ୍ 2, ଯେଉଁଟାକି 0। ଦେଖିଲ କେତେ ସିମ୍ପଲ୍ ଭ୍ୟାଲ୍ୟୁଟେ ବାହାରିଲା, y ର ଭ୍ୟାଲ୍ୟୁ ହେଲା 0। କ'ଣ କରିବା? ଆଣିକି x ପାଖରେ ପକେଇଦେବା। Putting the value of y in equation 1, we will get, କ'ଣ ପାଇବା ନା root 2x plus root 3 into 0 is equals to 0। Root 3 ରେ 0 ଗୁଣନ କଲେ କେତେ ହେବ? 0 ହେବ। ତ root 2x is equals to 0, x is equals to 0, root 2 ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, 0 ହରଣ root 2 0। ତ x ର ଭ୍ୟାଲ୍ୟୁଟା ବି 0। ଆନ୍ସର ପାଇଗଲେ x 0 y 0। ଦେଖୁଛ, ଯେତେ କଷ୍ଟ ଦେଖାଉଥିବ ସେତେ ସହଜ ଉତ୍ତରଟା ବାହାରିବ। ତ x ର ମୂଲ୍ୟ ହେଲା 0, y ର ମୂଲ୍ୟ ବି 0। ଠିକ ଅଛି। ଦେନ୍ ଦେଖ, ଲାଷ୍ଟ VI number କରିବା। ଯାହାକୁ କଷ୍ଟ ଲାଗୁଛି ସେମାନେ ଭିଡ଼ିଓଟାକୁ ଧୀରେ ଧୀରେ ଟିକେ ଟିକେ ପଜ୍ କରି କରିକି ଲେଖିନିଅ। ଦେନ୍ ଦୁଇଥର ତିନିଥର ସେଇଟାକୁ ପ୍ରାକ୍ଟିସ୍ କରିବ, ଦେଖିବ କେମିତି ହେଇଛି। ତୁମେ ଥରେ କରିକି ଦେଖିବ, କେଉଁଠି ଅଟକୁଛ ଦେଖିବ। ଦେନ୍ ପ୍ରାକ୍ଟିସ୍ କଲା ପରେ ହେଇଯିବ। 5 ମାର୍କ ତ ସିଓର, ଯେଉଁ ଏକ୍ଜାମ୍ ଦିଅ 1 ନମ୍ବର ତ ଆସି ହିଁ ଥିବ କି ଏଇ ପ୍ରଣାଳୀରେ ସମାଧାନ କର। ମେ ବି ପ୍ରତିକଳ୍ପନ, ନହେଲେ ଅପସାରଣ, ନହେଲେ ବଜ୍ରଗୁଣନ, ନହେଲେ ଟୋଟାଲି କହିଦେବ ସହ ସମୀକରଣକୁ ସମାଧାନ କର। ତ ତୁମେ ଯେକୌଣସି ପ୍ରୋସେସରେ କରିପାରିବ, 5 ମାର୍କ ସିଓର ଆସିବ, ଭାବିବାର କିଛି ନାହିଁ। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଯେତେ ଭଲସେ ହେଇପାରିବ ସେତେ ଭଲସେ ପ୍ରାକ୍ଟିସ୍ କରିବ। ଆଉ ତୁମେ ଏକ୍ଜାମ୍ରେ ସବୁ କ'ଣ ବୁକ୍ରେ ଯେଉଁ କ୍ୱେଶ୍ଚନ୍ସ ଅଛି ବହିରେ, ସେ ସେମ୍ କ୍ୱେଶ୍ଚନ୍ ହିଁ ଆସେ। ତ x plus by is equals to 0, x plus y minus c is equals to 0, ଏମିତି ଦୁଇଟା ଇକ୍ୱେସନ୍ ଦେଇଛି। A plus b not is equals to 0 ଯେଉଁ ଦେଇଛି, ସେଟା କେବଳ ତୁମକୁ ଗୋଟେ ସର୍ତ୍ତ ଦେଇଛି, ତାକୁ ଯଦି ନ ବୁଝିପାରୁଛ ସେଠି ବେଶୀ ବୁଝିବାର ବି ଆବଶ୍ୟକତା ନାହିଁ। ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ଏଠି ଏ ଏକ୍ସ ଅଛି, ଏଠି ଖାଲି ଏକ୍ସ ଅଛି, ଏ ଗୋଟେ ଗୁଣନ କରିଦେଲେ ହେଇଯିବ। ଇକ୍ୱେସନ୍ 1ଟା ସେମ୍ ଲେଖିଦେବା, a x Plus by is equals to 0. Equation 2 ରେ a ଗୁଣନ କଲେ କେତେ ହେଇଗଲା? Ax plus ay minus ac is equals to 0. ତ ଫେଡ଼ାଣ କରିବା, ମାଇନସ୍ ମାଇନସ୍ ମାଇନସଟା ପ୍ଲସ୍ ହେଇଯିବ, ପ୍ଲସ୍ x minus x କଟିଗଲା, ଏଟା କେତେ ହେଇଯିବ? By minus ay plus ac is equals to 0. ତ ଏଇ ଦୁଇଟାରୁ y common ନେଇ ଆସିଲେ କେତେ ରହିବ? B minus a is equals to plus ac ଟା ଏପଟକୁ ଆସିଲେ କେତେ ହେଇଯିବ? Minus ac। ତ y is equals to minus ac by b minus a. ଏଟା ତୁମର କୋଉଠି ପ୍ଲସ୍ ଦେଇଥିବ ତ କନଫ୍ୟୁଜ୍ ହେବନି। Minus ac by b minus a ରୁ ଯଦି ଗୋଟେ ମାଇନସ୍ କମନ୍ ନେଇ ଆସୁଛି, a minus b ହେଇଯିବ, ତ ମାଇନସ୍ ମାଇନସ୍ କଟିକି ପ୍ଲସ୍ ହେଇଯିବ, ac by a minus b। ତୁମର ଏଇ ଉତ୍ତରଟା ଦେଇଥିବ minus ac by b minus a, ନହେଲେ ଏଇ ଉତ୍ତରଟା ଦେଇଥିବ ac by a minus b, ଦୁଇଟା ଯାକ ଠିକ୍ ହେଲା। ଦେନ୍ କ'ଣ କହୁଛି? କ'ଣ ବାହାର କରିବା? x ର ମୂଲ୍ୟ ବାହାର କରିବା। ଏଇ ଇକ୍ୱେସନରେ ପକେଇଦେବା। X plus ଏଟା କେତେ ଦେଇଛି? Minus ac by b minus a minus c is equals to 0. ତ x is equals to, ଏଟା ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ, ac by b minus a plus c, A minus c ଟା ବେଶୀ ପ୍ଲସ୍ c ହେଇଯିବ। ତ ପ୍ଲସ୍ ଆଉ କେତେ ହେଇଗଲା? B minus a। ତ ଉପରେ ac ଥିଲା ରହିବ, ପ୍ଲସ୍ ଏଠି ଗୁଣନ କଲେ କେତେ ହେଇଯିବ? BC minus AC। AC AC କଟିଯିବ, ଏଟା କେତେ ହେଇଯିବ? BC by B minus a। ତ x ର ମୂଲ୍ୟ ହେଲା BC by B minus a, y ର ମୂଲ୍ୟ ହେଲା minus AC by B minus a। ଠିକ୍ ଅଛି, ଏତିକି ଥିଲା ଆମର ଅପସାରଣ ପ୍ରଣାଳୀ। ନେକ୍ସଟ ଯେଉଁ ଅଛି ଆମର କ'ଣ ବଜ୍ରଗୁଣନ ପ୍ରଣାଳୀ, ସେଟା ନେକ୍ସଟ ଭିଡ଼ିଓରେ ବୁଝିବା। ସବୁ ଯାକ ଅଙ୍କ ପ୍ରାକ୍ଟିସ୍ କରିବ। ପ୍ରତିକଳ୍ପନ ପ୍ରଣାଳୀ ଯେଉଁମାନେ କରିନ, ପୂର୍ବ ଭିଡ଼ିଓଟା ଦେଖିକି କରିବ। Thank you.